ରାୟଗଡ଼ା ଜିଲ୍ଲାରେ ଦେଖିବାକୁ ମିଳିଛି ଲକଡାଉନ ପ୍ରଭାବ। ତେବେ କିଭଳି ରହିଛି ବଜାରର ସ୍ଥିତି, ଅଧିକ ସୂଚନା ଦେଉଛନ୍ତି ଆମ ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ।
ଆପଣ ଯେମିତି ଦେଖୁଛନ୍ତି, 21 ଦିନ ପାଇଁ ଲକଡାଉନ କରାଯାଇଛି। କାଲି ବିଭିନ୍ନ ଗଣମାଧ୍ୟମରେ ଭାରତର ପ୍ରଧାନମନ୍ତ୍ରୀ ଏ ସୂଚନା ଦେଇଛନ୍ତି ଏବଂ ଲୋକଙ୍କୁ ସତର୍କ କରିଛନ୍ତି। ତା ଭଳି ଜିଲ୍ଲା ପ୍ରଶାସନ ମଧ୍ୟ ଡାକବାଜି ଯନ୍ତ୍ର ମାଧ୍ୟମରେ ଲୋକଙ୍କୁ ସଚେତନ କରାଉଛନ୍ତି। ଆଜି ଲୋକଙ୍କ ଭିତରେ ସଚେତନ ନଥିବା ଦେଖିବାକୁ ମିଳିଛି। ଜିଲ୍ଲା ପ୍ରଶାସନ ତରଫରୁ ଲୋକଙ୍କୁ ସଚେତନ କରିବା ପାଇଁ ରାୟଗଡ଼ା ଉପଜିଲ୍ଲାପାଳ ସହରର ବିଭିନ୍ନ ଅଞ୍ଚଳ ବୁଲୁଛନ୍ତି। ଆପଣ ଯେମିତି ଭିଜୁଆଲରେ ଦେଖୁଛନ୍ତି, ପୋଲିସ ପ୍ରଶାସନ ମଧ୍ୟ ଲୋକଙ୍କୁ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି, ଯେଉଁଭଳି ଭାବରେ ଜନଗହଳି ହେବ ନାହିଁ, ଲୋକଙ୍କର ସମାଗମ ହେବ ନାହିଁ। ଆମ ନିକଟରେ ଅଛନ୍ତି ରାୟଗଡ଼ା ତହସିଲଦାର, ମାଜିଷ୍ଟ୍ରେଟ ଦାୟିତ୍ୱରେ ଅଛନ୍ତି। ଆସନ୍ତୁ ସିଧାସଳଖ ଭାବରେ ତାଙ୍କ ପାଖରୁ ଶୁଣିବା କ'ଣ ରହିଛି ଆଜିର ପରିସ୍ଥିତି 21 ଦିନ ଲକଡାଉନ ପରେ।
ଆମର ଯେଉଁ କାଲି ଲକଡାଉନ ଡିକ୍ଲେୟାର ହେଇଛି, ମାନ୍ୟବର ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଯେଉଁ ଡିକ୍ଲେୟାର କରିଛନ୍ତି, ସେ ଲକଡାଉନକୁ ଆମେ କଣ୍ଟ୍ରୋଲ କରିବା ପାଇଁ ସବୁ ଏଠି ଯେଉଁ ଦୈନିକ ମାଛ ମାର୍କେଟ ଥିଲା, ଲୋକମାନେ ମାଛ ଯେଉଁ ବିକୁଥିଲେ ସେମାନଙ୍କୁ ଆମେ ଅଲଗା ଜାଗାକୁ ସିଫ୍ଟ କରୁଛୁ। ଆଉ ଯେଉଁମାନେ ପରିବା ପାଇଁ ବି ଆସୁଛନ୍ତି, ଆମେ ସେମାନଙ୍କୁ ନିବେଦନ କରୁଛୁ, ସେମାନେ ବାଇକ୍ ନ ଆଣିକି ଚାଲି ଚାଲିକି ଆସିବେ ଆଉ 20 ଅଧଘଣ୍ଟା ପାଇଁ ଆସିବେ, ସେମାନେ ତାଙ୍କ ଘରକୁ ଯିବେ। ତ ଏହା ଆମେ ଜନସାଧାରଣଙ୍କୁ ନିବେଦନ କରୁଛୁ, ସେମାନେ ଯେମିତି ଗହଳି ନ କରିବେ, ଘରେ ରହି ସେମାନେ ଆମର ଯେଉଁ ଲକଡାଉନକୁ ସଫଳ କରିବେ।
ତ ସମସ୍ତ ଜନସାଧାରଣଙ୍କୁ ଓଡ଼ିଶା ସରକାର ଅପିଲ କରିଛନ୍ତି, ଆମର ଲକଡାଉନରେ ସହଯୋଗ କରନ୍ତୁ ଏବଂ ନିଜେ ବଞ୍ଚନ୍ତୁ ଏବଂ ନିଜ ପରିବାର ବଞ୍ଚନ୍ତୁ, ତତ୍ସହିତ ଏ ମାନବ ସମାଜକୁ ବଞ୍ଚାନ୍ତୁ। ଏଇଟା ହେଲା ଆମର ମୁଖ୍ୟ ଅପିଲ। ଯେହେତୁ ଲୋକମାନଙ୍କର ସଚେତନତା ବେଶୀ ଅଛି, ଏ କରୋନାକୁ ଆମେ ଯଦି ପ୍ରତିହତ କରିବାର ଅଛି, ତାହେଲେ ତେଣୁକରି ସମସ୍ତଙ୍କୁ ଆମେ ଅପିଲ କରୁଛୁ, ନିଜେ ନିଜେ ଏସେନ୍ସିଆଲ କମୋଡ଼ିଟି ସକାଳୁ 7ରୁ ଆମେ ସନ୍ଧ୍ୟା 7 ପର୍ଯ୍ୟନ୍ତ ଆଲାଉ କରୁଛନ୍ତି। 20 ମିନିଟ୍ ଭିତରେ ଆସିକି ନିଜର ଏସେନ୍ସିଆଲ କମୋଡ଼ିଟି ନେଇ ନିଜ ଘରକୁ ଯାଆନ୍ତୁ। ସମସ୍ତଙ୍କୁ ଏହା ଆମର ଅପିଲ ଅଛି।
ଗତକାଲିଠାରୁ ଜିଲ୍ଲା ପ୍ରଶାସନ ଗଣମାଧ୍ୟମ ଜରିଆରେ, ଡାକବାଜି ଯନ୍ତ୍ର ଦ୍ୱାରା ଏବଂ ବିଭିନ୍ନ ସୋସିଆଲ ମିଡ଼ିଆରେ ମଧ୍ୟ ନିବେଦନ କରିଥିଲେ। ଜିଲ୍ଲାର ସମସ୍ତ ଶିଳ୍ପାନୁଷ୍ଠାନ, ସ୍ୱେଚ୍ଛାସେବୀ ଅନୁଷ୍ଠାନକୁ ଡାକି ଜିଲ୍ଲା ପ୍ରଶାସନ ତରଫରୁ ନିବେଦନ କରାଯାଇଥିଲା, କିଭଳି ଭାବରେ ଲୋକ ଏହାକୁ ପାଳନ କରିବେ, ନିଜେ ସୁରକ୍ଷିତ ରହିବେ, ଘର ଭିତରେ ରହିବେ, ଏ ସଂକ୍ରାନ୍ତ ସବୁ ସୂଚନା ଦିଆଯାଇଥିଲା। ତାପରେ ବି ଲୋକଙ୍କ ଭିତରେ ବିଶେଷ ସଚେତନ ଥିବା ପରିଲକ୍ଷିତ ହୋଇନଥିଲା। ଏଣୁ ଜିଲ୍ଲା ପ୍ରଶାସନ ସକାଳୁ ଆସି ଉଦ୍ୟମ ଆରମ୍ଭ କରିଛନ୍ତି ଏବଂ ମୁଖ୍ୟ ବଜାରରେ ଲୋକଙ୍କୁ ସଚେତନ କରୁଛନ୍ତି, ଘରକୁ ଯିବା ପାଇଁ ନିବେଦନ କରୁଛନ୍ତି। ରାୟଗଡ଼ାର ଅମୂଲ୍ୟରତନ ସାହୁ, କଳିଙ୍ଗ ଟିଭି।